ହଁ, ସ୍ୱସ୍ତିକ ଟିଭିକେ ସ୍ୱାଗତ କରୁଛେ ମୁଇଁ ସୁନୀଲ ଭୁଏ। ତ ଆଜି ଆମେ ପହଞ୍ଚି ଆସିଛୁ ବରଗଡ଼ ଜିଲ୍ଲା ବୀରମାଟି ଘେଁସ୍ ପରିସରକୁ। ଏଠାରେ ଚାଲିଥିବା ସର୍ବଜନୀନ ଦୁର୍ଗା ପୂଜା ଉପଲକ୍ଷେ ପ୍ରତିଦିନ ସନ୍ଧ୍ୟା ସମୟରେ ରାମଲୀଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଜି ମଧ୍ୟ ପୁଡ଼ିବନ୍ଧ ପୋଖରୀରେ ନୌକା ବିହାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ରାମ, ଲକ୍ଷ୍ମଣ ଏବଂ ସୀତା ନୌକାରେ ଗଙ୍ଗା ନଦୀ ପାର କରିଥିଲେ। ତ ଏହି ଅବସରରେ ହଜାର ହଜାର ଶ୍ରଦ୍ଧାଳୁ ଏହି ଦୃଶ୍ୟକୁ ଦେଖିବା ପାଇଁ ଏଠାରେ ଉପସ୍ଥିତ ଥିଲେ।
ବୀରମାଟି ଘେଁସ୍ ଠାରେ ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ରାମଲୀଳାର ନୌକା ବିହାର କାର୍ଯ୍ୟକ୍ରମ ଅନୁଷ୍ଠିତ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବରଗଡ଼ ଜିଲ୍ଲା ବୀରମାଟି ଘେଁସ୍ ଠାରେ ଇଂରେଜ ଶାସନ ଅମଳ ପୂର୍ବରୁ ଜମିଦାର ଘର ସାମ୍ନାରେ ଶାରଦୀୟ ଦୁର୍ଗାପୂଜା ଅନୁଷ୍ଠିତ ହେଉଛି। ପ୍ରତିଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମା ଜଗତ ଜନନୀ ଦୁର୍ଗା ମାତାଙ୍କର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଚାଲିଥିଲା ବେଳେ ସନ୍ଧ୍ୟା ସମୟରେ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ହେବା ସହ ରାମଲୀଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଜି ରାମଲୀଳାର ନୌକା ବିହାର କାର୍ଯ୍ୟକ୍ରମ ସ୍ଥାନୀୟ ପୁଡ଼ିବନ୍ଧ ପୋଖରୀରେ ଅନୁଷ୍ଠିତ ହୋଇଛି। ଏହି ନୌକା ବିହାର କାର୍ଯ୍ୟକ୍ରମରେ ରାମ, ଲକ୍ଷ୍ମଣ ଓ ସୀତା ବନବାସ ଯିବା ସମୟରେ ନୌକାରେ ଗଙ୍ଗା ନଦୀ ପାର ହୋଇ ପଞ୍ଚବଟୀ ବଣକୁ 14 ବର୍ଷ ପାଇଁ ବନବାସ ଯାଇଥିଲେ।
ତ ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା ଯେ ରାମ, ଲକ୍ଷ୍ମଣ, ସୀତା ଏବଂ ଶ୍ରଦ୍ଧାଳୁ ଭକ୍ତମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି। ପ୍ରଭୁ, ପରିଚୟଟା ଟିକେ ଦେମା।
ମୋ ନାଁ ହେଉଛି ସୁଜିତ କୁମାର ବେହେରା।
ଆପଣ ଏଇ ରାମଲୀଳାରେ କେନ୍ ଭୂମିକାରେ ଅଭିନୟ କରୁଛନ୍ତି?
ରାମଲୀଳାରେ ବୀରମାଟି ଘେଁସରେ ମୁଇଁ ଲକ୍ଷ୍ମଣ ଭୂମିକାରେ ଅଭିନୟ କରୁଛେଁ।
ତ ଆଜି କାର୍ଯ୍ୟକ୍ରମଟା କାଣା ଅନୁଷ୍ଠିତ ହେଉଛି?
କାର୍ଯ୍ୟକ୍ରମ ବୋଲେ ଆଜିରଟା ଅଛି ମୋର୍ ପ୍ରଭୁ ରାମଚନ୍ଦ୍ର ଆମ ପିତାଙ୍କର ତାଙ୍କର ସତ୍ୟ ପାଳନ କରବାର୍ ଲାଗି ଆମେ ଚିତ୍ରକୂଟ ଛାଡ଼ି ଗଙ୍ଗା ନଦୀ ପାର ହେଇକିରି ଆମେ ପିତାଙ୍କର ମନସ୍କାମନା ପୂର୍ଣ୍ଣ କରବାର୍ ଲାଗି ଆମେ ଆଗେଇ ଚାଲିଛୁ।
ତ ଏଇ କାର୍ଯ୍ୟକ୍ରମର ତାର ମୁଖ୍ୟ ଉଦ୍ଦେଶ୍ୟଟା କାଣା ରହିଛି?
ମୁଖ୍ୟ ଉଦ୍ଦେଶ୍ୟଟା ହେଉଛି ପିତାଙ୍କର ସତ୍ୟ ପାଳନ କରବାର୍ ଲାଗି ଆମେ 14 ବର୍ଷ ପର୍ଯ୍ୟନ୍ତ ବନବାସ ଯିମୁ।
ଦାଦା, ପରିଚୟଟା ଟିକେ ଦେମା।
ମୋ ନାଁ ଗୋକୁଲାନନ୍ଦ ମହାପାତ୍ର, ଘେଁସର ଗୋଟେ ଭକ୍ତଟିଏ, ବାସିନ୍ଦା ଏ।
ଆଜି କାଣା କାର୍ଯ୍ୟକ୍ରମ ଚାଲିଥିଲା?
ଆଜିର କାର୍ଯ୍ୟକ୍ରମଟା ଦେଖୁନ୍, ପୁଡ଼ି କଣ୍ଟାରେ ଆମର ରାମ, ଲକ୍ଷ୍ମଣ, ସୀତାଙ୍କର ବନବାସ ଗଲା ବେଲକେ ଯେନ୍ ଗଙ୍ଗା ନଦୀ ପଡ଼୍ସି, ସେ ଗଙ୍ଗା ନଦୀ ପାର ହେବାର ଦୃଶ୍ୟଟେ ଥିଲା। ସେଟା ପୁଡ଼ି କଣ୍ଟାରେ କରାହେଲା ନୌକା ବିହାର। ସେଟା ଗୋଟେ ମାନେ ନ୍ୟାଚୁରାଲ୍ ଗୋଟେ ଦେଖବାର୍କେ ଗୋଟେ ବଡ଼ା ସୁନ୍ଦର ଲାଗ୍ସି। ଇ ଅଞ୍ଚଳ ଯାକିର ସବୁ ଶ୍ରଦ୍ଧାଳୁମାନେ ଆସିକିରି ଭଗବାନ ରାମ, ଲକ୍ଷ୍ମଣ, ସୀତାଙ୍କର ସେ ଦର୍ଶନ କରସନ୍। ଗଙ୍ଗା ନଦୀ ପାର କରାହେସି। ତାରପରେ ଶ୍ରଦ୍ଧାଳୁମାନେ, ଭକ୍ତମାନେ ତାଙ୍କୁ ଆଶୀର୍ବାଦ ନେସନ୍ ତାକର୍ନୁ ଆର୍ ବହୁତ ଉତ୍ସାହ ଆନନ୍ଦ ହେସନ୍ ତାର ମାନେ।
ତ ଏବେ କାଣା କାର୍ଯ୍ୟକ୍ରମ ଫେର୍ ରହୁଛେ ରାମଲୀଳାର?
ଏଛେନକା ଆମର ରାମଲୀଳାର କାର୍ଯ୍ୟକ୍ରମ ଅଛେ। ଦେଖୁନ୍, ରାମଙ୍କର ବନବାସର ଯେନ୍ ଅଛି, ବନବାସର ଇନ ଚାଲିଲା ଭିତରେ କାଣା ହେଲା, ସୀତା ଚୋରି କରାହେବା, ସୂର୍ପନଖାର ନାସିକା ଛେଦନ, ସୀତା ଚୋରି, ଆଉ ତାରପରେ ପରେ ହନୁମାନଙ୍କ ରାମଙ୍କ ସହିତ ଭେଟ, ତାପରେ ବାଲିବଦ୍ଧ କରାହେବା। ଆଜିର କାର୍ଯ୍ୟକ୍ରମ ଏତିକି ଅଛି।
ପ୍ରଭୁ, ପରିଚୟଟା ଟିକେ ଦେମା।
ହଁ, ମୋର୍ ନାଁ ପ୍ରଦୀପ ମେହେର, ଗାଁ ଘେଁସ୍, ଆଉ ମୋର୍ ଅଭିନୟ ହଉଛେ ରାମ ଅଭିନୟ। ଆଜି ପର୍ଯ୍ୟନ୍ତ ମୋର୍ 24 ବର୍ଷ ହେଲା ଏଇଟା ଅଭିନୟ କରବାରଟା।
ତ ଆଜି କାଣା କାର୍ଯ୍ୟକ୍ରମ ଚାଲିଛି?
ଆଜ୍ ଆମର ଅଛେ ନୌକା ବିହାର।
ତ ଅଭିନୟ କରିକିରି କେନ୍ତା ଲାଗୁଛେ ରାମ ଭୂମିକା?
ବହୁତ ବଢ଼ିଆ ଲାଗ୍ସି, ଭଲ୍ ଲାଗ୍ସି, ଉତ୍ସାହ ଲାଗ୍ସି। ସବୁ ଦେଖିକରି ମା ବହେନଙ୍କର ଯେନ୍ ଦର୍ଶନ ହେସି ଆମକୁ।
ପ୍ରଥମେ ନାଉରିଆ ରାମ, ଲକ୍ଷ୍ମଣ ଓ ସୀତା ମାତାର ପାଦ ଧୋଇ ନୌକାରେ ବସାଇ ଗଙ୍ଗା ନଦୀ ପାର କରିଥିଲେ। ଏହି ନିଆରା ଦୃଶ୍ୟକୁ ଦେଖିବା ପାଇଁ ଘେସ୍ ଅଞ୍ଚଳର ହଜାର ହଜାର ମହିଳା ଓ ପୁରୁଷମାନେ ସାମିଲ ହୋଇଥିଲେ। ଆଜି ସନ୍ଧ୍ୟାରେ ରାମଲୀଳା କାର୍ଯ୍ୟକ୍ରମର ସୀତା ଚୋରି ଓ ବାଲିବଧ, ରାମ ହନୁମାନ ଭେଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଦୁର୍ଗାପୂଜା କମିଟି ସୂଚନା ଦେଇଛି। ବରଗଡ଼ର ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।